ମାନେ କହିବାକୁ ଗଲେ ମାନେ ବିଷ ସହିତ ସମାନ। ଖାଦ୍ୟ ତ ଆମେ ଖାଉନାହାନ୍ତି, ବିଷ ସହିତ ଆମେ ବିଷ ହିଁ ଖାଉଛନ୍ତି କହିବାକୁ ଗଲେ।
ଆମେ ବର୍ତ୍ତମାନ ଅଛୁ ସମ୍ ହସ୍ପିଟାଲ ଫ୍ରଣ୍ଟରେ ରହିଥିବା କିଛିଟା ହୋଟେଲରେ, ଆଉ ଇଏ ହେଉଛି ଗୋଟେ ହୋଟେଲ ଯେଉଁଠିକି ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ରୂପରେ ବାସି ଖାଦ୍ୟ ଏଠୁ ଧରା ହୋଇଛି ବା ଦେଖାଯାଉଛି ଯେ କେତେ ଦିନ ଧରି ଏ ବାସି ଖାଦ୍ୟ ରଖିଛନ୍ତି, ଯେମିତିକି ମଟନ ହଉ କିମ୍ବା ପକୁଡ଼ି ହଉ, ଆଳୁ ସିଝା ହଉ, ଅଟା ଚକଟା ହଉ, ଡାଲି ହଉ, ସବୁକିଛି ଏତେ ଖରାପ ହେଇଛି। ଏହିପରି ପରିସ୍ଥିତିରେ ଯଦି ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଆପଣମାନେ ଜାଣିପାରୁଥିବେ ଯେ କେଉଁଭଳି ଭାବରେ ଲୋକେ କେତେ ସୁରକ୍ଷିତ ଅଛନ୍ତି, କାହିଁକିନା ଏ ଖାଦ୍ୟ ଖାଇ ନିହାତି ଭାବରେ ସମସ୍ତେ ଡାଇରିଆ ରୋଗରେ ମଧ୍ୟ ଆକ୍ରାନ୍ତ ହେବେ। ଆଉ ଯେଉଁଭଳି ଭାବରେ ଲୋକଙ୍କର ମଧ୍ୟ ଦେହ ଖରାପ ହେଉଛି, ଯାହାକୁ ନେଇକି ହସ୍ପିଟାଲ ଫ୍ରଣ୍ଟରେ ଯଦି ଆପଣମାନେ ଦେଖିବେ ଏଇଭଳି ଖାଦ୍ୟ ଦିଆଯାଉଛି, ଯଦି ଆମେ କହିବା ଏଇ ଜାଗା କେତେ ସୁରକ୍ଷିତ ରହିଛି। ଆମ ସହିତ ଅଛନ୍ତି ଫୁଡ୍ ସେଫ୍ଟିର ଯିଏ ଅଫିସର ଅଛନ୍ତି, ତାଙ୍କର ସହିତ ଅଧିକ ଆଲୋଚନା କରିବା ଆଉ ଜାଣିବା, କାହିଁକିନା ଡାଇରିଆ ସମୟରେ ଯଦି ଏମିତି ଖାଦ୍ୟ ଦିଆଯାଏ ଲୋକମାନଙ୍କୁ, ଯେଉଁ ରୋଗୀମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ଖାଉଛନ୍ତି ଏବଂ ଖାଇବା ସମୟରେ ଯେତେବେଳେ ଦେହ ଖରାପ ହୁଏ। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଏଇ ହୋଟେଲରୁ ବାହାରିଛି ଏତେ ବାସି ଖାଦ୍ୟ, କେମିତି ଲୋକଙ୍କୁ ସୁରକ୍ଷିତ ଦିଆଯାଉଛି?
ଆମର ଯେଉଁଟା ଫାଇଣ୍ଡ ଆଉଟ୍ ହେଇଛି, ଆମେ ତାକୁ ନଷ୍ଟ କରିବା, ତା ଏଗେନଷ୍ଟରେ ଆମେ ଫାଇନ୍ ମଧ୍ୟ ଇମ୍ପୋଜ୍ କରିବା। ବର୍ତ୍ତମାନ ସେ ଅରିଜିନାଲ୍ ଓନରଟା ନାହାନ୍ତି, ଆମେ ଅପେକ୍ଷା କରିଛେ, ତାଙ୍କୁ ଡକା ହେଇଛି, ସେ ଆସିଲେ ଆମେ ତାକୁ ନଷ୍ଟ ମଧ୍ୟ କରିବୁ।
ହସ୍ପିଟାଲ ଫ୍ରଣ୍ଟରେ ହୋଟେଲ ରହିଛି, ଲୋକମାନେ ଖାଇବାକୁ ଆସୁଛନ୍ତି ଆଉ ବର୍ତ୍ତମାନ ପରିସ୍ଥିତିରେ ଡାଇରିଆ ମଧ୍ୟ ହେଉଛି। ଏ ଖାଦ୍ୟ କେତେ ଦୂର ସଠିକ୍ ଯେଉଁମାନେ ଦେଉଛନ୍ତି ଖାଇବା ପାଇଁ?
ନାଇଁ, ସେଥିପାଇଁ ଆମେ ଏନଫୋର୍ସମେଣ୍ଟ ମାଧ୍ୟମରେ ତାକୁ ତାଗିଦ କରୁଛୁ, ତାଙ୍କ ବିରୁଦ୍ଧରେ ଫାଇନ୍ ଇମ୍ପୋଜ୍ କରୁଛୁ, ଆଉ ତାର ସାମ୍ପୁଲ୍ ମଧ୍ୟ ଯାଞ୍ଚ କରିବା ପାଇଁ ଆମର ଫୁଡ଼ ସେଫ୍ଟି ଅଫିସର ମାନେ ନେଉଛନ୍ତି।
କ'ଣ ୱାର୍ଣ୍ଣିଂ ଦେଇଛନ୍ତି, କେତେ ଫାଇନ୍ କାଟିଛନ୍ତି?
ନାଇଁ, ଫାଇନ୍ ବର୍ତ୍ତମାନ ସୁଦ୍ଧା କଟା ହେଇନି, ଆମେ ୱେଟ୍ କରିଛୁ ଓନରକୁ।
ଯେମିତି ଶୁଣିପାରୁଥିଲେ ଯେ ଆପଣମାନେ ଦେଖିପାରୁଥିବେ ଯେଉଁ ଖାଦ୍ୟ ରହିଛି କେଉଁଭଳି ଭାବରେ, ଇଏ ହେଉଛି କେତେ ଦିନର ଖାଦ୍ୟ ରହିଛି। ମଟନ୍ ଦେଖିପାରୁଥିବେ ପୁରା ମାନେ ଏତେ ଖରାପ ହେଇଯାଇଛି। ଏଇ ଲୋକଙ୍କୁ ଯଦି ଖାଇବାକୁ ଦିଆଯାଉଥିବ, ନିହାତି ଭାବରେ ଲୋକଙ୍କ ଦେହ ଖରାପ। ହୋଟେଲ ଯଦି ଏଭଳି ଖାଦ୍ୟ ଦେଉଥିବେ ତାହେଲେ କେତେ ଦୂର ଠିକ୍ ରହିବ ସମାଜ? କାହିଁକି ନା ଡାଇରିଆ ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ଡାଇରିଆ ପାଇଁ ଯଦି ଆମେ କହିବା ବାସି ଖାଦ୍ୟ, ଖରାପ ଖାଦ୍ୟ ଯଦି ଆମେ ଖାଉଛନ୍ତି ତାହେଲେ ଦେହ ମଧ୍ୟ ଖରାପ ହେଉଛି। ମଉସା, ଯେମିତି ଫୁଡ୍ ସେଫ୍ଟି ଟିମ୍ ଆସିଥିଲେ ଆଉ ଦୋକାନରେ ଚଢ଼ାଉ ମଧ୍ୟ କରିଲେ, ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ଡାଇରିଆ ମାତିଛି। ଆଉ ଏଇଟା ଯଦି କହିବା ହସ୍ପିଟାଲ ଫ୍ରଣ୍ଟରେ ଆପଣଙ୍କ ଦୋକାନ, ଆଜି ଆପଣଙ୍କର କ'ଣ କ'ଣ ରେଡ୍ କରାଯାଇଛି ଆଉ କେତେ ଫାଇନ୍ ପଡ଼ିଲା ଆପଣଙ୍କ ଉପରେ?
500 ଟଙ୍କା ଫାଇନ୍ ପଡ଼ିଲା।
କୋଉଥିପାଇଁ ପକେଇଲେ?
ଏ ଯେଉଁ ସଫା ରୋଷେଇ ଘରଟା ସଫାସୁତୁରା ନ ହେବା ହେତୁ। କାଲି ତ ମା କହିକି ଯାଇଥିଲେ, ଆଜି ଆଡ଼ୁ ସବୁ ସଫାସୁତୁରା କଲୁ, ଆଉ ସେ ରୋଷେଇ ଘର ସକାଶୁ 500 ଟଙ୍କା ଫାଇନ୍ ପକାଇଲେ।
ସବୁ ଜିନିଷରେ ତ କ୍ଲିନନେସ୍, ହାଇଜିନ୍ ମେଣ୍ଟେନ୍ କରିବା ସବୁଠୁ ବେଷ୍ଟ। ଇଏ ଆମେ ବି କରୁଛୁ ଯେ ଯେହେତୁ ପ୍ରୋସେସିଂରେ ଅଛି, ଅଣ୍ଡର ପ୍ରୋସେସ୍ରେ ଆମେ ଯେକୌଣସିରେ ବି କାମ କରୁଛେ, ସବୁ ଜିନିଷ ତ ସଜେଇକି ରଖିଲା ଭିତରେ କର୍ମ ସମୟ ଭିତରେ ହେଇପାରିବନି। କାମ ସରିଲା ପରେ ଗୋଟେ ଜିନିଷ ତାକୁ ସଫାସୁତୁରା କରି ପୁଣି ତାକୁ ନେକ୍ସଟ, କାହିଁକିନା ଆମେ ଯଦି ମାସ ମାସ ଧରି ପକେଇକି ରଖିବା, ସେ ଚୁଲା ଭାଟି ହେଉ ଯାହା ବି ହେଉ, ଆମ ନିଜର ହିଁ କ୍ଷତି ହେଉଛି। ତେଣୁ ଆମେ ତ କରୁଛୁ, ଆମ ଯେହେତୁ ମାଲ ବାହାରିନି, ମିଲ୍ସ ରେଡ଼ି ହେଇଗଲାଣି, ବାହାରି ସାରିଲା ପରେ ଆମେ କ୍ଲିନିଂ ପ୍ରୋସେସ୍ ଯାଇଥାନ୍ତୁ। ଚୁଲା ଯେହେତୁ ଚୁଲା ଉପରଟା ପଡ଼ିଥିଲା ଖାଦ୍ୟ, ସାର୍ କହିଲେ, ତେଣୁ ଏଇଟା ତା ପାଇଁ 500। ଆଉ ଭିତରଟା ଟିକେ ରଙ୍ଗ ଫଙ୍ଗ ଛାଡ଼ିଗଲାଣି, କଲର୍ ହେଇନି, ହେଇଗଲେ ପେଣ୍ଟ ଫେଣ୍ଟ ହେଇଗଲେ, ଟାଇଲ୍ ଫାଇଲ୍ ଲାଗିଗଲେ କ୍ଲିନନେସ୍ ଆସିଯିବ ପୁରା।
କେବଳ ସେତିକି ଜିନିଷ ନା ବାସି ଖାଦ୍ୟ ଆପଣ ଦଉଛନ୍ତି କି କୌଣସି ରୋଷେଇରେ କଲର କିଛି ୟୁଜ୍ କରୁଛନ୍ତି?
ନା, ସେମିତି କିଛି ନାହିଁ ଆମର। ନା, ଆମର କେବଳ 500 କେବଳ କଲେ କ୍ଲିନନେସ୍ ପାଇଁ ୱାର୍ଣ୍ଣିଂ ଦେଲେ ଯେ ତମେ କ୍ଲିନିଂଟା ଉପରେ ବେଶୀ ଧ୍ୟାନ ରଖ, ଆଉ ସବୁ ତମର ଓକେ ଅଛି, କ୍ଲିନିଂ ପାଇଁ ଇଏ କରନ୍ତୁ।
ଯଦି ଆମେ କହିବା ଗ୍ରାହକମାନଙ୍କୁ ଆଖି ଆଗରେ ରଖି ଏଠି ହୋଟେଲ କରାଯାଇଛି, କାହିଁକି ନା ତାଙ୍କ ପେଟକୁ ଦେଖିକି ହସ୍ପିଟାଲକୁ ଯେହେତୁ ରହିବାକୁ ଆସୁଛନ୍ତି, କେମିତି କ'ଣ ଖାଇବେ, ମାନେ ହୋଟେଲ କରାଯାଇଛି। ଆଉ ହୋଟେଲରେ ଆପଣ ଦେଖୁଛନ୍ତି ଆପଣଙ୍କ ପାଖରେ ମଧ୍ୟ ରଖାଯାଇଛି ଖାଦ୍ୟ, ଦେଖିକି ଜାଣିପାରୁଛନ୍ତି ହୋଟେଲ ଉପରେ ଆପଣ ଭରସା କରିପାରିବେ? ହସ୍ପିଟାଲକୁ ଆସିକି ଖାଇବାକୁ ଚିନ୍ତା ମୁଣ୍ଡରୁ ବାହାର କରିକି ହୋଟେଲ ଉପରେ ନିର୍ଭର କରିପାରିବେ?
ଏ ଜିନିଷ ତ ପ୍ରଥମ କଥା ହେଉଛି, ଏଇ ଜିନିଷ ଦେଖିଲା ପରେ ତ ଯେକୌଣସି ଜନସାଧାରଣ ଲୋକ ମାନେ ଖାଇବା ପାଇଁ ମାନେ ଦୂର ଅଛି, ହୋଟେଲ ଭିତରକୁ ଆସିବାକୁ ମାନେ ଏଣ୍ଟ୍ରି କରିବନି। ଆଉ ଦ୍ୱିତୀୟ ଜିନିଷ ହେଉଛି ଏ ଖାଦ୍ୟ ମାନେ କହିବାକୁ ଗଲେ ମାନେ ବିଷ ସହିତ ସମାନ। ଖାଦ୍ୟ ତ ଆମେ ଖାଉନାହାନ୍ତି, ବିଷ ସହିତ ଆମେ ବିଷ ହିଁ ଖାଉଛନ୍ତି କହିବାକୁ ଗଲେ। ଆଉ ଦ୍ୱିତୀୟ ହେଉଛି ଫୁଡ଼ ସେଫ୍ଟି ଯେଉଁ ଜିନିଷଟା ଆକ୍ସନ୍ ନେଇଛନ୍ତି, ସେଇ ଜିନିଷଟା ବହୁତ ଭଲ ଆକ୍ସନ୍ ନେଇଛନ୍ତି। ଆଉ ଏଇ ଜିନିଷ ଉପରେ ମାନେ ଖାସ କରି ବହୁତ ଯାଞ୍ଚ କଲେ ଆହୁରି ବହୁତ ବେଟର୍ ହେବ।
ବାସି ଖାଦ୍ୟ ରଖିଥିଲେ, ଫାଇନ୍ ବି ପଡ଼ିଛି ଆପଣଙ୍କ ଉପରେ।
ଶୁଣନ୍ତୁ ଆଜ୍ଞା, ବାସି ଖାଦ୍ୟଟା ମାନେ କାଲିର ସେ ଥିଲା, ସେଟା ଫ୍ରିଜ୍ରେ କରିଥିଲେ, କିନ୍ତୁ ଆକ୍ଚୁଆଲି ସେଟା ୟୁଜ୍ ହେଇନି ଆମର। ଆମେ ୟୁଜ୍ କରୁନୁ। ଆମେ ବି ସେମିତି, ଆପଣ ବି ଏଠି କେତେ ହୋଟେଲ ଆପଣ ମାନେ ରିମାଇଣ୍ଡ କରିକି ଦେଖିଛନ୍ତି, ତ ଆମେ ସମସ୍ତଙ୍କୁ ବେଟର୍ ପରଫର୍ମାନ୍ସରେ ଅଛୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ହସ୍ପିଟାଲ ଫ୍ରଣ୍ଟରେ ଯେଉଁ ହୋଟେଲ ରହିଛି, ଆଉ ହୋଟେଲରେ ଯେମିତି ଆମେ ଆପଣ ଦେଖାଉଥିଲୁ ଯେ ଖାଦ୍ୟ କେତେ ଦିନର ରଖାଯାଇଛି, ମାଲିକ ଆସିବା ପରେ ଫୁଡ୍ ସେଫ୍ଟି ଟିମ୍ ଯେଉଁଭଳି ଭାବରେ ତାଗିଦ କରିଲେ ଏବଂ ଯଦି କହିବା ଫାଇନ୍ ସ୍ୱରୂପ 4000 ଟଙ୍କା ପକାଇଛନ୍ତି ଯଦି ଏଇ ଖାଦ୍ୟକୁ ସମ୍ପୂର୍ଣ୍ଣ ନଷ୍ଟ ନ କରାଯାଏ ଏବଂ।
ଆଗାମୀ ଦିନରେ ଯଦି ହୋଟେଲକୁ କ୍ଲିନ୍ ନ କରାଯାଏ, ତେବେ ଫୁଡ୍ ସେଫ୍ଟି ପକ୍ଷରୁ ତାଗିଦ କରାଯାଇଛି, ତାହେଲେ ଦୋକାନକୁ ସିଲ୍ କରାଯିବ। ତେବେ ଏଇ ଲାଇନରେ ଯେତିକି ଦୋକାନ ଅଛି, ଏଇ ସବୁ ଦୋକାନ ଉପରେ ଏଇନା ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଉଛି। କେଉଁ କେଉଁ ହୋଟେଲରେ ବାସି ଖାଦ୍ୟ ରଖାଯାଉଛି, ସବୁକୁ ଯାଞ୍ଚ କରାଯାଉଛି। କାହିଁକିନା ଏଇ ଖାଦ୍ୟ ଖାଇକି ଆମେ ଯଦି କହିବା, ହସ୍ପିଟାଲ ଫ୍ରଣ୍ଟ ଯେହେତୁ ରହିଛି ଦୋକାନ, ରୋଗୀମାନେ ଆସନ୍ତୁ କିମ୍ବା ରୋଗୀଙ୍କ ସମ୍ପର୍କୀୟମାନେ ଆସନ୍ତୁ, ଖାଇବାକୁ ଭରସା କରୁଛନ୍ତି ଏସବୁ ହୋଟେଲ ଗୁଡ଼ାକରେ। ଆଉ ଏଇ ହୋଟେଲର ଖାଦ୍ୟ ଆପଣମାନେ ଯେମିତି ଦେଖୁଥିଲେ, ବର୍ତ୍ତମାନ ସମୟରେ ଡାଇରିଆ ବ୍ୟାପୁଥିବାରୁ ଝାଡ଼ାବାନ୍ତି ରୋଗ ମଧ୍ୟ ହେଉଛି। ଯଦି ଆଗାମୀ ଦିନରେ ହୋଟେଲ ମାଲିକଙ୍କ ପକ୍ଷରୁ କୌଣସି ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ନ କରାଯାଏ, ତେବେ ହୋଟେଲକୁ ସିଲ୍ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।